ରାସ୍ତା ନଥିବା ଯୋଗୁଁ କେନାଲ ପାର କରି ଶବ ସତ୍କାର ପାଇଁ ଶ୍ମଶାନକୁ ନିଆଗଲା କୋକେଇ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, 8 ନମ୍ବର ୱାର୍ଡର ଜଣେ ବୃଦ୍ଧାଙ୍କ ଦେହାନ୍ତ ହୋଇଥିଲା। ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ବାଧ୍ୟ ହୋଇ ଛାତିଏ କେନାଲ ପାଣିରେ କୋକେଇକୁ ବୋହି ଶ୍ମଶାନକୁ ନିଆଯାଇଥିଲା। 8 ନମ୍ବର ୱାର୍ଡ ଦେଇ ଭାସ୍କେଲ କେନାଲ ଯାଇଛି। କେନାଲ ଆରପଟେ ୱାର୍ଡବାସୀଙ୍କ ଶ୍ମଶାନ ରହିଛି। ତେଣୁ ବର୍ଷା ଦିନରେ ବାଧ୍ୟ ହୋଇ କେନାଲର ଛାତିଏ ପାଣିରେ ପାର ହୋଇ ଶବ ସତ୍କାର ପାଇଁ ଶ୍ମଶାନକୁ ଯାଉଛନ୍ତି ଲୋକେ।
ଶ୍ମଶାନକୁ ଯିବା ଗୋଟିଏ ରାସ୍ତା ଅଛି। ଯେଉଁ ରାସ୍ତା ଯିବା ସମୟରେ ଯେଉଁ ଆମର ଗୋଟେ କେନାଲଟେ ଅଛି, ସେ କେନାଲଟା ପାରି ହେଇକି ଯିବାକୁ ପଡ଼ୁଛି ଆମକୁ। ଆପଣ ଦେଖୁଛନ୍ତି, ମୋର ବେକେ ପତେ ପାଣି ଭିଜିଗଲାଣି। ଏଠି ଆମେ ପ୍ରଶାସନକୁ ବହୁବାର କହିଲୁଣି ଏ ବିଷୟରେ ଯେ ଖଣ୍ଡେ ଆମକୁ ରାସ୍ତା ଟିକେ କରାଯାଉ, ଏ କେନାଲ ଉପରେ ଛୋଟିଆ ବ୍ରିଜ୍ ଖଣ୍ଡେ କରାଯାଉ। ଶବଦାହ କରିବା ପାଇଁ ଆମକୁ ବର୍ଷା ଅନ୍ଧାରରେ ବହୁତ ଅସୁବିଧା ହେଉଛି। କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ ଶୁଣିବାକୁ ନାରାଜ। କେତେ ଥର ପ୍ରଶାସନକୁ ଯାଇକି ମ୍ୟୁନିସିପାଲିଟିରେ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଥିଲୁ, କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ କର୍ଣ୍ଣପାତ ଦେଉନାହାନ୍ତି। ଏଇ ଛାତିଏ ପାଣିକୁ ଶବକୁ ପୁରା ଉପରେ ଟେକିକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ଆମେ ଶବଦାହ କରିବା ପାଇଁ ଆମେ ସେପଟକୁ ଯାଉଛୁ, କିମ୍ବା ଆମର ସେଠି ଯିବା ପାଇଁ ରାସ୍ତା ମଧ୍ୟ ଖଣ୍ଡେ ନାହିଁ।
ସ୍ଥାନୀୟ ୱାର୍ଡବାସୀ ସ୍ଥାନୀୟ ପ୍ରଶାସନ ତଥା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ କେନାଲ ଉପରେ ଗୋଟିଏ ବ୍ରିଜ୍ ତିଆରି ପାଇଁ ଅନୁରୋଧ କରିଥିଲେ। ଶ୍ମଶାନରେ ଏକ ଆଶ୍ରୟସ୍ଥଳୀ ପାଇଁ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ ଏହି ୱାର୍ଡବାସୀଙ୍କ ଅନୁରୋଧକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ମଧ୍ୟ ବାଧ୍ୟ ହୋଇ ଛାତିଏ ପାଣିରେ ପାର ହୋଇ କୋକେଇକୁ କାନ୍ଧରେ ଧରି ଶ୍ମଶାନକୁ ଯାଉଛନ୍ତି ସମ୍ପର୍କୀୟ ଓ ସାହି ବାସିନ୍ଦା।
ପ୍ରଶାସନକୁ ଜଣେଇ ଜଣେଇ ଥକିଗଲୁଣି, ମ୍ୟୁନିସିପାଲିଟିକୁ କହି କହି ଥକିଗଲୁ, MP MLAକୁ କହିଲୁଣି, କଲେକ୍ଟରକୁ ବି ଗ୍ରିଭାନ୍ସର କୁହାଯାଇଥିଲା। ଏ ଆମର ସାହିରେ ମଶାଣି ପଦାରେ ଗୋଟେ ରେଷ୍ଟ ହାଉସ୍ ଗୋଟେ ନାହିଁ, ଯିବାକୁ ରାସ୍ତା ନାହିଁ, ଆରେ ବ୍ରିଜ୍ ଗୋଟେ ନାହିଁ, କିଛି ବି ସେ ଆମକୁ ସାହାଯ୍ୟ ମିଳୁନାହିଁ। ବାରମ୍ବାର କହିଲେ ବି ତାଙ୍କେ ଅବହେଳା କରୁଛନ୍ତି। ସବୁକୁ ଆମେ ସବୁ ଭାଇମାନେ ମିଶିକରି ଉପରୁ ଟେକି କରି, ଛାତେ ଛାତେ ପାଣି ହେଉଛି, ସେଇଟା ଟେକି କରି ଆମେ ନେଇଯାଇଛୁ ଭିତରୁ।
Bureau report, news Lopeta.